ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦରେ କବି ସମ୍ରାଟ ମିଡିଆ କ୍ଲବ ଭଞ୍ଜନଗର ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା। ପଶ୍ଚିମବଙ୍ଗରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ପ୍ରତିବାଦ ନେଇ ଗୁରୁବାର ଦିନ ଅପରାହ୍ନରେ କବି ସମ୍ରାଟ ମିଡିଆ କ୍ଲବ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅତି ଅମାନବୀୟ ଭାବେ ଯେଉଁଭଳି ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରାଯାଇଛି, ତାହାକୁ ନିନ୍ଦା କରିବା ସହିତ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ କଠୋର ଦଣ୍ଡ ଦେବା, ଦେଶର ସମସ୍ତ ମହିଳା, ବିଶେଷ କରି କର୍ମଜୀବୀ ମହିଳା, ଅଧ୍ୟୟନରତ ଛାତ୍ରୀମାନଙ୍କ ନିରାପତ୍ତା, ସୁରକ୍ଷା ଓ ସମ୍ମାନ ପାଇଁ ସରକାର ସ୍ୱତନ୍ତ୍ର ଆଇନ ପ୍ରଣୟନ ପାଇଁ ଦାବି କରିବା ସହିତ ମହାମହିମ ରାଷ୍ଟ୍ରପତିଙ୍କୁ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର କ୍ଲବ ତରଫରୁ ପ୍ରଦାନ କରାଯାଇଛି। ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ସତ, କିନ୍ତୁ ଆଜି ବି ଜଣେ ନାରୀ ସ୍ୱାଧୀନତାର ସହିତ ବଞ୍ଚି ପାରୁନାହିଁ। ଯିଏ ଅନ୍ୟର ଜୀବନ ବଞ୍ଚାଇବାକୁ ଦିନରାତି ସଂଘର୍ଷ କରିଥାଏ, ତାହାର ଜୀବନ ଏପରି ଚାଲିଯିବ ଏକ ଦୁଃଖ ଓ ପରିତାପର ବିଷୟ। ତେଣୁ ଯେତେଦିନ ପର୍ଯ୍ୟନ୍ତ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ସେତେଦିନ ପର୍ଯ୍ୟନ୍ତ ନାରୀକୁ ସମ୍ମାନ ଏବଂ ସୁରକ୍ଷା ମିଳିପାରିବ ନାହିଁ। ଏହିପରି ସ୍ଲୋଗାନ ଦେଇ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏହା ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ନିକଟରୁ ଆରମ୍ଭ ହୋଇ ଖାଲାସି ସାହି, ମେନ୍ ରୋଡ, ଥାନା, ବସଷ୍ଟାଣ୍ଡ, ହନୁମାନ ମନ୍ଦିର ଦେଇ ଶେଷରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ପତ୍ର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀଙ୍କୁ ପ୍ରଦାନ କରାଯାଇଥିଲା। ମିଡିଆ କ୍ଲବର ସଭାପତି ପ୍ରଦୀପ କୁମାର ସ୍ୱାଇଁ, ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା, ଉପସଭାପତି ପୁରୁଷୋତ୍ତମ ମହାପାତ୍ରଙ୍କ ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଏହା ସହ ବିଭିନ୍ନ ଅନୁଷ୍ଠାନ, କଲେଜ ଛାତ୍ରଛାତ୍ରୀ, ନାରୀ ସଂଗଠନ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ଗଞ୍ଜାମ ଭଞ୍ଜନଗରରୁ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମିଡ଼ିଆ କ୍ଲବକୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଇବି। ସେମାନେ ଡକ୍ଟର ମମିତା ଦେବନାଥଙ୍କ ପାଇଁ ଯେଉଁ ନ୍ୟାୟ ଦେବା ପାଇଁ ସେମାନେ ଆଜି କ୍ୟାଣ୍ଡେଲ ରାଲି କରିଛନ୍ତି। ଆଉ ମୁଁ ବି ତାଙ୍କ ଅମରାତ୍ମାକୁ କେମିତି ଭଲରେ ରହିବ, ସେଥିପାଇଁ ମୁଁ ଆଜି ପ୍ରେୟାର କରୁଛି। ତା ସହିତ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଯେମିତି ଆମ ନ୍ୟାୟିକ ବ୍ୟବସ୍ଥା ଯେମିତି ସେ ନିଜର ଜଷ୍ଟିସ୍ ପାଇପାରିବେ, ସେଇ ଉପରେ ବି ମୁଁ ପ୍ରେୟାର କରୁଛି ଭଗବାନଙ୍କୁ, ସେ କେମିତି ଇମିଡ଼ିଏଟଲି ଜଷ୍ଟିସ୍ ପାଇବେ।
ତ ଆମେ ସାର୍ ଆଜି ରାଷ୍ଟ୍ରପତିଙ୍କୁ ଏକ ସ୍ମାରକପତ୍ର ପ୍ରଦାନ
ଯେଉଁ ସ୍ମାରକପତ୍ର ମୁଁ ପାଇଛି, ତାକୁ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ ମୁଁ ପ୍ରେରଣ କରିବା ବ୍ୟବସ୍ଥା କରିଦେବି। ତା ସହିତ କେମିତି ଯେ ଜଷ୍ଟିସ୍ ପାଇବେ, ସେଇ ପ୍ରତି ମୁଁ ମଧ୍ୟ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବି।
ପ୍ରଭାତୀ ମଞ୍ଜରୀ ବେହେରା, ଭଞ୍ଜନଗରର ଜଣେ ଶିକ୍ଷୟିତ୍ରୀ ଆଉ କବି।
ଆଜି ଯେଉଁ କବି ସମ୍ରାଟ ମିଡ଼ିଆ କ୍ଲବ ଆୟୋଜିତ କରିଥିଲା ସ୍ମୃତି ସଭା, ସେ ବିଷୟରେ କ'ଣ କହିବେ?
କବି ସମ୍ରାଟ ମିଡ଼ିଆ କ୍ଲବର ଆବାହକତ୍ୱରେ ଆଜି ଯେଉଁ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହେଲା, କ୍ୟାଣ୍ଡେଲ ଶୋଭାଯାତ୍ରା, ତାହା ଥିଲା ସ୍ୱର୍ଗତା ଡକ୍ଟର ମୌମିତା ଦେବନାଥଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏବଂ ସମଗ୍ର ନାରୀ ସମାଜର ସୁରକ୍ଷା ଆଉ ସମ୍ମାନ ନିମନ୍ତେ। ସେ ଘର ହେଉ ବା କର୍ମକ୍ଷେତ୍ର ହେଉ, ସବୁଠି ନାରୀକୁ ସମ୍ମାନ ମିଳୁ, ଏହା ହିଁ ଥିଲା ଆଜିର ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାର ଉଦ୍ଦେଶ୍ୟ, ଯାହା ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଆମର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ସ୍ମାରକପତ୍ର ପ୍ରଦାନ କଲୁ। ଆମେ ଅନୁରୋଧ କରୁଛୁ, କବି ସମ୍ରାଟ ମିଡ଼ିଆ କ୍ଲବର ଏଇ ଯେଉଁ ପ୍ରୟାସ, ତାହା ରାଷ୍ଟ୍ରପତି ଶୁଣନ୍ତୁ ଏବଂ ଗୋଟିଏ କଠିନ ଆଇନ ବ୍ୟବସ୍ଥା କରାଯାଉ, ଯେଉଁଥିପାଇଁ ଆଖି ଉଠାଇ କେହି ବି ନାରୀର ଅସମ୍ମାନ କରିବାକୁ ସାହସ କରିବେ ନାହିଁ।